ବାହାଘର ପରେ ଶାଶୁଘରେ କ'ଣ କରୁଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ସୁମନ ପଟ୍ଟନାୟକ? ତେବେ ତାଙ୍କର ବୈବାହିକ ଜୀବନଟି କିପରି କଟୁଛି? ତେବେ ଶାଶୁଘରେ ସେ ଖୁସିରେ ଅଛନ୍ତି ନା ନାହିଁ? ତେବେ କ'ଣ ରହିଛି ଏ ସମ୍ପର୍କରେ ଅସଲ ଅପଡେଟ୍, ଟିକିନିକି କରି ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ସୁମନକୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍, ଆଲବମରେ କାମ କରିଛନ୍ତି। ଆପଣମାନେ ସର୍ବଦା ସୁମନକୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ସୁମନ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ସୁମନ ଆଉ ସପ୍ଲିନଙ୍କୁ ଏକାଠି ଦେଖିବାକୁ ପାଇଥିଲେ, ଯାହା ଯୋଡ଼ିକୁ ଆପଣମାନେ ସମସ୍ତେ ବେଶ ପସନ୍ଦ ମଧ୍ୟ କରିଥିଲେ। ଏଥିସହିତ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ଅଭିନେତା ସପ୍ଲିନ ମିଶ୍ର ମଧ୍ୟ ଏକାଠି ଅନେକ ସାରା ଆଲବମରେ କାମ କରିଥିବାର ଆପଣମାନେ ଦେଖିବାକୁ ପାଇଥିବେ। ଆପଣମାନେ ସେ ଦୁଇ ଜଣଙ୍କର ପ୍ରତିଟି ସିରିଏଲ, ପ୍ରତିଟି ଆଲବମକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ତାଙ୍କ ଯୋଡ଼ିକୁ ଆପଣମାନେ ଅନେକ ସାରା ଭଲ ପାଇବା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ବେଶ ଭଲ ଭାବେ ଜାଣିଥିବେ ଯେ କେବଳ ରିଅଲ୍ ଲାଇଫ୍ରେ ନୁହେଁ, ରିଅଲ୍ ଲାଇଫ୍ରେ ମଧ୍ୟ ଏ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ତେବେ ଖୁବ୍ ଶୀଘ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସୁମନଙ୍କର ଏକ ବାହାଘର ଫଟୋ ଭିଡ଼ିଓ ଦେଖିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସୁମନ ଏବେ ବିବାହ ପରେ ଶାଶୁଘରେ କିପରି ଅଛନ୍ତି ଆଉ କେବେ ସେ ବାହା ହେଲେ? ଏପରି ଅନେକ କିଛି ପ୍ରଶ୍ନ ଉଙ୍କି ମାରିଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ବର୍ତ୍ତମାନ ସମୟରେ ସୁମନ ଯାହା ବି ବାହାଘର ଫଟୋ ଭିଡ଼ିଓ ପୋଷ୍ଟ କରିଛନ୍ତି, ସେ ସବୁକିଛି ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଭିଡ଼ିଓ ଅଟେ।